ଆଜି ଯେଉଁ ପ୍ରେସ୍ ବାର୍ତ୍ତା ଆମେ କରୁଛୁ, ଇଏ ମହାସମ୍ପର୍କ ଅଭିଯାନ 30 ଜୁନରୁ 30 ମେରୁ 30 ଜୁନ ଯେଉଁ ହେବାକୁ ଯାଉଛି, ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ 9 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ସଫଳତା ବାବଦରେ ଆମେ ଦେଶର କୋଣ ଅନୁକୋଣରେ ସମସ୍ତଙ୍କ ସହିତ ଜନସମ୍ପର୍କ କରାଯିବ। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ଆମେ 1 କୋଟି ପାଖାପାଖି ପରିବାରକୁ ଜନସମ୍ପର୍କ କରିବା ପାଇଁ ଧାର୍ଯ୍ୟ କରୁଛୁ ଏବଂ 1 କୋଟି ପରିବାର ଅର୍ଥ 37,606 ବୁଥ୍, ଯେତେ ବୁଥ୍ ଅଛି ଓଡ଼ିଶାରେ ସବୁ ବୁଥ୍ ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତାମାନେ ମହାସମ୍ପର୍କ ଅଭିଯାନରେ ପହଞ୍ଚିବେ ଏବଂ 9 ବର୍ଷର ସଫଳତା ବିଷୟରେ ଅବଗତ କରାଇବେ, ତାଙ୍କୁ ଲିଫଲେଟ୍ ଦେବେ, ତାଙ୍କ ସହିତ ଖୋଲା ଆଲୋଚନା କରିବେ, ଚର୍ଚ୍ଚା କରିବେ। ଏଥିରେ 5 ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶାର ଏ କାର୍ଯ୍ୟରେ ଲାଗିବେ। 5 ଲକ୍ଷ ଆମର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କଠୁ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରୀୟ ନେତୃତ୍ୱଠୁ ଆରମ୍ଭ କରି ଆମର ବୁଥ୍ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ 5 ଲକ୍ଷ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟରେ ସମସ୍ତେ ଲାଗିବେ ପୁରା ମାସ। ଏବଂ ଏଥିରେ ଇଏ ଯେଉଁ ନବନିର୍ମାଣ, ଭାରତବର୍ଷ ନବନିର୍ମାଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସମୟରୁ 9 ବର୍ଷ ଧରି ଯେଉଁ ନିରନ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ସେ ବିଷୟରେ ଅବଗତ କରାଇବେ। ଆଜି ବିଧିବଦ୍ଧ ଭାବରେ ଏ ଅବସରକୁ ଉଦ୍ଘାଟନ 30 31ରେ କରିବାର ଥିଲା। ଆଜି ଅଜମେରରେ ଦିନ 5ଟାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନର ଅଜମେରରୁ ଏକୁ ଶୁଭାରମ୍ଭ କରିବେ। 31 ତାରିଖ ଆଜି ଆରମ୍ଭ ହେବ, ଇଏ 30 ଜୁନ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଆମେ ସାଧାରଣ ଲୋକଠୁ ଯେତେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଖକୁ ଆମେ ଯିବୁ। ସମସ୍ତଙ୍କୁ ବ୍ୟକ୍ତି ପରିବାର ନୁହେଁ, ବ୍ୟକ୍ତି ପର୍ଯ୍ୟନ୍ତ ଯିବା ପାଇଁ ଇଏ ଆମ ରାଷ୍ଟ୍ରୀୟ ସଭାପତି ଧାର୍ଯ୍ୟ କରିଛନ୍ତି। ଏବଂ ଏଥିରେ ଆମର ଶୀର୍ଷ ନେତୃତ୍ୱ, କେନ୍ଦ୍ରର ନେତୃତ୍ୱ, ଆମେ ଆଶା ଆମେ ବି 51ଟା ଯେଉଁ ମହାସମାବେଶ ହେବ ଭାରତବର୍ଷରେ, ତା ଦେହରେ ଓଡ଼ିଶାରେ ଆମେ 4ଟି ମହାସମାବେଶ କରିବା ପାଇଁ କେନ୍ଦ୍ରକୁ ଲେଖିଛୁ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅମିତ ଶାହଙ୍କଠୁ ଆରମ୍ଭ କରି ରାଜନାଥ ସିଂ, ନୀତିନ ଗଡ଼କରୀ, କେନ୍ଦ୍ର ନେତୃତ୍ୱ ଯେଉଁମାନେ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଆସିବେ, ତାଙ୍କର ମହାସମାବେଶ ଯେତୋଟି ଜାଗାରେ କରିବା ପାଇଁ ଆମକୁ ଦେବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।